ବିବାହ ଭୋଜିକୁ ଯାଉଥିବା ବେଳେ ବଡ଼ ଦୁର୍ଘଟଣା। ସାଙ୍ଗର ବାହାଘରକୁ ଯାଉଥିବା ବେଳେ ଘଟିଲା ଅଭାଗ୍ୟଜନକ ଦୁର୍ଘଟଣା। ଏକ ବୁଲେଟ ଗାଡ଼ି ମାର୍ଲବା ଘାଟିରେ ନିୟନ୍ତ୍ରଣ ହରାଇ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ରାଇଗଡ଼ ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ। ସୂଚନା ଅନୁସାରେ, ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ତିନି ଜଣ ସାଙ୍ଗ ସକାଳ ସମୟରେ ଏକ ବରଯାତ୍ରୀ ଦଳ ସହ ରାୟଗଡ଼ ଅଞ୍ଚଳକୁ ବାହାଘର ଭୋଜିରେ ଯୋଗ ଦେବାକୁ ଯାଉଥିଲେ। ସମସ୍ତେ ହସ ଖୁସିରେ ଯାତ୍ରା କରୁଥିବା ବେଳେ ମାର୍ଲବା ଘାଟି ନିକଟରେ ସେମାନଙ୍କ ବୁଲେଟ ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିବା ସନ୍ଦେହ କରାଯାଉଛି। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ପ୍ରାୟ 100 ଫୁଟ ତଳକୁ ଖସିଯାଇ ଏକ ପଥରରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ରଣୀତ ଲିମ୍ମା ଗୁରୁତର ଭାବେ ରକ୍ତାକ୍ତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ରଣୀତ ଲିମ୍ମାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ରଣୀତ ଲିମ୍ମାଙ୍କ ବୟସ 26 ବର୍ଷ ହୋଇଥିବା ବେଳେ ସେ ଲୋହିତ ଲିମ୍ମାଙ୍କ ପୁଅ ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଆହତଙ୍କ ମଧ୍ୟରୁ ଜଣଙ୍କ ଅଣ୍ଟା ଭାଙ୍ଗିଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ ଓ ହାତ ଭାଙ୍ଗିଯାଇଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରାୟଗଡ଼ ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ ଥାନା ଅଧିକାରୀ ପ୍ରମୋଦ ଖଣ୍ଡୁଆଳ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।